ଫୁଲବାଣୀ ଫାଷ୍ଟଟ୍ରାକ୍ ପୋସ୍କୋ କୋର୍ଟର ବିଚାରପତି କୈଳାସ ଚନ୍ଦ୍ର ସ୍ୱାଇଁ ଏକ 14 ବର୍ଷୀୟା ନାବାଳିକାର ଦୁଷ୍କର୍ମ ମାମଲାର 17 ଜଣ ସାକ୍ଷୀ ଏବଂ ଡାକ୍ତରୀ ରିପୋର୍ଟ ଆଧାରରେ ବିଚାର କରି କନ୍ଧମାଳ ଜିଲ୍ଲା ପାଙ୍ଗାଲି ଗ୍ରାମର ହର୍ମି ମଲ୍ଲିକକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡ ସହ 16,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଆଉ ଅଧିକ 1 ବର୍ଷ 9 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ସରକାରଙ୍କ ତରଫରୁ ଫାଷ୍ଟଟ୍ରାକ୍ ପୋସ୍କୋ କୋର୍ଟର ସ୍ୱତନ୍ତ୍ର ପିପି ବନମାଳୀ ବେହେରା ଏହି ମାମଲାଟି ପରିଚାଳନା କରୁଥିଲେ।
ଆମ ଫୁଲବାଣୀ ଫାଷ୍ଟଟ୍ରାକ୍ କୋର୍ଟ ପୋସ୍କୋ କୋର୍ଟର ବିଚାରପତି ମହାଶୟ କୈଳାସ ଚନ୍ଦ୍ର ସ୍ୱାଇଁ ଏକ 14 ବର୍ଷୀୟା ନାବାଳିକର ଦୁଷ୍କର୍ମ ମାମଲାର ବିଚାର କରି ଇଏ ଅଭିଯୁକ୍ତ ହର୍ମି ମଲ୍ଲିକ, ପାଙ୍ଗାଲି ଗାଁର, ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 16,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଆଉ ଜୋରିମାନା ଅନାଦାୟ ଆଉ 1 ବର୍ଷ 9 ମାସ କାଳ ଜେଲ୍ ରହିବ ବୋଲି ତାଙ୍କ ଆଦେଶ ଦେଇଛନ୍ତି। ଘଟଣା ହେଉଛି, 1/9/2024 ମସିହାରେ ପୀଡ଼ିତା ଦାରିଙ୍ଗବାଡ଼ି ବଜାରକୁ ଡ୍ରେସ୍ କିଣିବା ପାଇଁ ଯାଉଥିଲା। ସେହି ସମୟରେ ହର୍ମି ମଲ୍ଲିକ ଏକ ଅଟୋ ରିକ୍ସାରେ ଆସି ତା ପାଖରେ ପହଞ୍ଚି ତାକୁ ଗାଡ଼ିରେ ବସେ, ମୁଁ ତୋତେ ବଜାରରେ ଛାଡ଼ିଦେବି ବୋଲି କହିଥିଲା। ଝିଅ ମନା କରିବା ସତ୍ତ୍ୱେ ତାକୁ ଜବରଦସ୍ତ ଗାଡ଼ିରେ ବସେଇ ସେ ବଜାରକୁ ନ ନେଇକି ଗାଡ଼ି ସ୍ପିଡ଼ରେ ନେଇକି ପାଙ୍ଗାଲି ଜଙ୍ଗଲ ଆଡ଼କୁ ନେଇଯାଇଥିଲା ଆଉ ନିଛାଟିଆ ଜାଗାରେ ତାକୁ ବାରମ୍ବାର ଦୁଷ୍କର୍ମ କରିଥିଲା।
ସୂଚନା ଅନୁସାରେ, ପୀଡ଼ିତା ଗତ 2024 ମସିହା ସେପ୍ଟେମ୍ବର 1 ତାରିଖ ଦିନ ଦାରିଙ୍ଗବାଡ଼ି ବଜାରକୁ ଯାଉଥିଲା। ଏହି ସମୟରେ ଅଭିଯୁକ୍ତ ଅଟୋ ରିକ୍ସା ନେଇ ପୀଡ଼ିତାଙ୍କୁ ବଜାରରେ ଛାଡ଼ିଦେବି କହି ଜୋର ଜବରଦସ୍ତି କରି ଅଟୋ ରିକ୍ସାରେ ବସାଇ ପାଙ୍ଗାଲି ଜଙ୍ଗଲ ଆଡ଼କୁ ନେଇ ବାରମ୍ବାର ଦୁଷ୍କର୍ମ କରିଥିଲା ଏବଂ ଏକଥା କାହାରିକୁ କହିଲେ ଜୀବନରେ ମାରିଦେବି ବୋଲି ମଧ୍ୟ ଧମକ ଦେଇଥିଲା। ତେବେ ଘଟଣା ବାବଦରେ ପୀଡ଼ିତା ଘର ଲୋକମାନଙ୍କୁ କହିବାରୁ ସେମାନେ ପୀଡ଼ିତାକୁ ଥାନାକୁ ନେଇଥିଲେ ଏବଂ ପୀଡ଼ିତା ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାଧିକାରୀ ଥାନା କେସ୍ ନମ୍ବର 144ରେ ରେଜିଷ୍ଟ୍ରେସନ କରି ଏସ୍ଆଇ ଲକ୍ଷ୍ମୀ ମାଝୀକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟରେ ହାଜର କରାଇଥିଲେ। ଏ ଘଟଣାରେ ଗତକାଲି ଶୁକ୍ରବାର ବିଚାରପତି ରାୟ ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 6 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଜିଲ୍ଲା ଲିଗାଲ ଏଡ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।